ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଝାଡ଼କୁସୁମୀ ଗ୍ରାମରେ କାଜରିଗୋଜ ରାସ୍ତା ନିକଟରେ ଥିବା ଏକ ଧାନ କ୍ଷେତରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏକ ଧାନ କ୍ଷେତରେ ଏବଂ ଟ୍ରାକ୍ଟର ଏବଂ ଥ୍ରେସିଂ ମେସିନ୍ ନଷ୍ଟ ହୋଇଯାଇଥିଲା। ସୂଚନା ଅନୁସାରେ, ପାପଡ଼ାହାଣ୍ଡି ବ୍ଲକଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିବା ତୁମର୍ଲା ଗାଁର ସୌମ୍ୟ ରଞ୍ଜନ ସାହୁ ଝାଡ଼କୁସୁମୀ ରାସ୍ତାର କଜରିଗୋଚ ଗ୍ରାମ ନିକଟରେ ଥିବା ଏକ 4 ଏକର ଜମିରେ ଧାନ ଚାଷ କରିଥିଲେ। ସେ ତାଙ୍କର ଫସଲ ଅମଳ କରି ନିଜ ଚାଷ ଜମିରେ ଗଚ୍ଛିତ କଲେ। ଚାଉଳ ଅମଳ ପାଇଁ ଆଜି ଟ୍ରାକ୍ଟର ଏବଂ ଖଳା ଯନ୍ତ୍ର ଲଗାଯାଇଥିଲା। 15ରୁ 20 ବ୍ୟାଗ୍ ଚାଉଳ ଅମଳ କରିବା ପରେ ହଠାତ୍ 4ଟା ସମୟରେ ଟ୍ରାକ୍ଟରର ସାଇଲେନ୍ସରରୁ ଧୂଆଁ ବାହାରି ଧାନ କ୍ଷେତରେ ନିଆଁ ଲାଗିଗଲା। ନିଆଁକୁ ଦେଖି ସେଠାରେ କାମ କରୁଥିବା କୁଲି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ଚାଉଳ ଗଦା ଉପରେ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ଥିବା ଖଳା ଯନ୍ତ୍ର ଏବଂ ଟ୍ରାକ୍ଟରରେ ନିଆଁ ଲାଗିଯାଇଥିଲା। କିଛି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଗ୍ନିକାଣ୍ଡ ଏତେ ଜୋର ଥିଲା ଯେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ସାହସ କରିନଥିଲେ। ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ସୂଚନା ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌମ୍ୟ ରଞ୍ଜନଙ୍କ କହିବା ଅନୁଯାୟୀ, ତାଙ୍କର 4 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଯେହେତୁ ମୁଁ ଜଣେ କୃଷକ, ମୋ ପରିବାର ଏବଂ ମୋ ଚାଷ ଉପରେ ନିର୍ଭର କରେ। ବର୍ତ୍ତମାନ ମୋ ଅତିଷ୍ଠ କ୍ଷୟକ୍ଷତିର ଆକଳନ କରିବାରେ ସରକାର ମୋତେ କିଛି ସାହାଯ୍ୟ କରିବାକୁ କହିଛନ୍ତି। ସେହିପରି ତୁମର୍ଲା ଗାଁର ନରସିଂହ ସାହୁଙ୍କ ଟ୍ରାକ୍ଟର ଏବଂ ଖଳା ଯନ୍ତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହ ସାହୁ ଭଡ଼ା ପାଇଁ ଚାଉଳ ଅମଳ କରିବାକୁ ସୌମ୍ୟ ରଞ୍ଜନଙ୍କୁ ଏକ ଟ୍ରାକ୍ଟର ଏବଂ ଖଳା ଯନ୍ତ୍ର ଯୋଗାଇ ଦେଇଥିଲେ। ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଖଳା ଯନ୍ତ୍ରର କିଛି ଅଂଶ ପୋଡ଼ି ପାଉଁଶ ହୋଇଯାଇଛି। ଚାଉଳ ଅମଳକାରୀ ଏବଂ ଟ୍ରାକ୍ଟର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ତୁରନ୍ତ ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ ଘଟଣାସ୍ଥଳକୁ ପରିଦର୍ଶନ କରି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।